ବ୍ରହ୍ମପୁର ମହାନଗର ବିଜୁ ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବ୍ରହ୍ମପୁର ବିଧାୟକଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏଥିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ଉପସ୍ଥିତିରେ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ପୋରେଟର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହ ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଖଲିକୋଟ କଲେଜ ଛକ, ଇଞ୍ଜିନିୟରିଂ ସ୍କୁଲ ଛକ, ରୁକ୍ମଣୀ ହଲ ଛକ, ଶ୍ରୀରାମ ନଗର ଛକ, ଫାଷ୍ଟ ଗେଟ୍ ଛକ, ହରିଡ଼ାଖଣ୍ଡ ଛକରେ ଜଳଛତ୍ର ଉଦ୍ଘାଟନ କରାଯାଇଛି।
ଆଜି ରାଜ୍ୟ ବିଜୁ ଛାତ୍ର ଜନତା ଦଳ ତରଫରୁ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଆମର ବ୍ରହ୍ମପୁର ମହାନଗର ନିଗମର ଛାତ୍ର ଜନତା ଦଳ ତରଫରୁ ଜଳଛତ୍ରର କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଜାଗାରେ ତାକୁ କରାଯାଇଛି। ଏବଂ ଯେହେତୁ ବହୁ ଜୋରରେ ଖରା ହେଉଛି ଏବଂ ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ପଣା ଏବଂ ତା ସହିତ ଚଲା, ତା ସହିତ ପାଣିର ବ୍ୟବସ୍ଥା କରାଯାଇଛି ଛାତ୍ର ଜନତା ଦଳ ତରଫରୁ।
ଆଉ କେତେଟା ସ୍ଥାନରେ ଆଜି?
ଛଅଟା ଜାଗା ସ୍ଥାନ ହେଇଛି। ମୁଁ ଆମର ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଓ ସଭାପତିଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଶୋଭନ କୁମାର ନାୟକ, ବ୍ରହ୍ମପୁର ମହାନଗର ଛାତ୍ର ସଭାପତି।
କ'ଣ କହିବେ, ଆଜି କୋଉ କୋଉ ଜାଗାରେ ହେଇଛି ଆଉ?
ଆଜି ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ରାଜ୍ୟ ଛାତ୍ର ସଭାପତି ବାକି ବିଧାୟକ ତଥା ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କର ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶ କ୍ରମେ ଏବଂ ବର୍ତ୍ତମାନ ବ୍ରହ୍ମପୁର ଏମ୍ଏଲ୍ଏଙ୍କର ନିର୍ଦ୍ଦେଶ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆଜି ବ୍ରହ୍ମପୁର ସହରରେ ଛଅଟି ଜାଗାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଆପଣମାନେ ଜାଣିଥିବେ, ଦିନକୁ ଦିନ ଖରା ବହୁତ ବଢ଼ିବାରେ ଲାଗିଲାଣି ହେଲା, ଏହାକୁ ଆଖି ଆଗରେ ରଖି ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟ ଛାତ୍ର ସଭାପତି ଆମ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ ସମସ୍ତ ଜନଗହଳିପୂର୍ଣ୍ଣ ଏବଂ କଲେଜ ସ୍କୁଲ ବାହାରେ ଜଳଛତ୍ର କରିବାକୁ।
କୋଉଠି କୋଉଠି ହେଇଛି?
ଛଅଟି ଜାଗାରେ ହେଇଛି ବ୍ରହ୍ମପୁରର। ପ୍ରଥମ ହେଉଛି ଆମ ଇଞ୍ଜିନିୟରିଂ ସ୍କୁଲ ଛକ, ଦ୍ୱିତୀୟ ହେଉଛି ଖଲିକୋଟ କଲେଜ ଛକ, ତୃତୀୟ ହେଉଛି ଆମର ବିନାୟକ କଲେଜ ଛକ ଏବଂ ଆସ୍କା ରୋଡ଼ ଛକ, ଆଉ ଗୋଟେ ହେଉଛି ହରିଡ଼ାଖଣ୍ଡ ଛକ, ଫାଷ୍ଟ ଗେଟ୍ ଛକ।
Bureau report, RTV news.